ଚାରିଟା ଛଅଟି ଇଟା ରଖାଯାଇଛି, ଦେଖିବା।
ତ ହାଇ ସାଙ୍ଗମାନେ, ମର୍ଣ୍ଣିଂ। ଲଡୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଯିବା ଗୋଟେ ଜାଗାକୁ, ଗୋଟେ ମନ୍ଦିର। ତ ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି ସେ ମନ୍ଦିରର ଜାଗା କେମିତି ଅଛି, କ'ଣ ଅଛି। ତ ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ବାହାରିଛୁ ଆମେ ଯିବା ପାଇଁ। ଏଇଠି ଗୋଟେ ଗଛ ମୂଳରେ ଅଛୁ। ତ ଦେଖିପାରୁଥିବେ ଆମ୍ବ ଗଛଟା। ତ ଯିବୁ, ତ ଚାଲନ୍ତୁ ଯିବା। ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି ସେଇଠିକାର କ'ଣ ଅଛି। ଚାଲନ୍ତୁ।
ତ ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଧବଳେଶ୍ୱର ମନ୍ଦିର। ଦେଖନ୍ତୁ କେମିତି ହେଇଛି ଏଇଟା, ପୁରା ଚାଞ୍ଚଡ଼ା ଅଛି ଏଇଠି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ ଲେଖା ହେଇଛି ଏଇଠି ଧବଳେଶ୍ୱର, ଧବଳେଶ୍ୱର ମହାଦେବ ଶିବଲିଙ୍ଗ ହେଇଛି ଏଇଠି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏଇଠି ଲେଖା ହେଇଛି ଧବଳେଶ୍ୱର, ଆର୍ଟ ବି ହେଇଛି ଏଇ ସେଇଠି, ଶିବଙ୍କର ଚିତ୍ର ବି ହେଇଛି ଏଇଠି। ଦେଖନ୍ତୁ ଏଇଠି ଦେଖେଇବି, ଏଇଠି ଲାଗିଛି ସବୁ ବିନ୍ସ ଫିନ୍ସ ସବୁ ଲାଗିଛି। ତ ଦେଖନ୍ତୁ ଏଇଟା ବହୁତ ବଡ଼ ଏରିଆ, ବଡ଼ ଏରିଆଟା ଏଇଟା, ପୁରା ବଡ଼ ଏରିଆ ଏଇଟା। ଦେଖିପାରୁଥିବେ, ଏଇଟା ହେଉଛି ପୁରା ବଡ଼ ଏରିଆ। ଏଇଟା ସବୁ ଲାଗିଛି, ବିନ୍ସ ଫିନ୍ସ ସବୁ ଲାଗିଛି। ଦେଖନ୍ତୁ ଏଇଠି। ତ ବାବା ଅଛି, ବାବାଙ୍କୁ ପଚାରିବା ଏଇଠି ବାବା କେତେ ବର୍ଷ ହେଲା ଏଇଠି ପୂଜା କରୁଛନ୍ତି। ତ ବାବା ସେଇଠି ଅଛନ୍ତି, ବାବାକୁ ଯାଇ ପଚାରିବା।
ଏଇଠି 18 ବର୍ଷ ଯାଏଁ ରହିଛନ୍ତି, 18 ବର୍ଷ ତ ଏଇଠି ପୂଜା କରୁଛନ୍ତି। ଦେଖିପାରୁଥିବେ ବାବାଙ୍କର କିଛି ଦୃଶ୍ୟ ଦେଖନ୍ତୁ। ବାବା କହିଲେ ତ ଜାଣିପାରିଲେ କି ଆପଣ ଯଦି ଆସୁଛନ୍ତି ଏଇ ଜାଗାକୁ, ବାବାଙ୍କୁ ନିଶ୍ଚୟ ଭେଟନ୍ତୁ। ବାବା ଏଇଠି ରାତିରେ ରୁହନ୍ତିନି, କାହିଁକିନା ପୁରା ବହୁତ ଘଞ୍ଚ ଜଙ୍ଗଲ ଏଇଠି।
ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଅଛି ଆମର ଶମ୍ଭୁ ବାବା। ତ ଦେଖନ୍ତୁ, ଦେଖନ୍ତୁ ଏଇଠି ଅଛି। ଏଇଟା ହେଉଛି ଧବଳେଶ୍ୱର। ଆମର ରାମଗିରିରୁ ଆସିଲା ପରେ ଲେଫ୍ଟ ସାଇଡ଼୍ ଦେଇକି ଆସିବାକୁ ପଡ଼ିବ ସେ ରାସ୍ତାଟା। ତ ଦେଖନ୍ତୁ, ତ ମନ୍ଦିର ହେଇନି, କାହିଁକିନା ଏଇଟା ବହୁତ ବର୍ଷ ହେଲାଣି, 18 ବର୍ଷ ହେଲାଣି। ଆର ସରକାର ସହାୟତା କିଛି ମିଳୁନି କି କିଛି ବି ନାହିଁ। ତ ଏଇଟା ଏମିତି ଅଛି। ତ ଏବେ ହିଁ ୟାକୁ ଭୂମି ସ୍ଥାପନା କରାହେଇଛି। ତ ଟିକେ କୁଡ଼ିଆ ଭଳିଆ କରାହେଇଛି ଏଇଠି। ଦେଖନ୍ତୁ ଏଇଟା ମାନେ ଏଇଟା ହେଉଛି ଧବଳେଶ୍ୱର ମନ୍ଦିର, କିନ୍ତୁ ଟିଣ ଦୁଇଟା ପକେଇକି ଆଉ ଏଇଠି ରଖାହେଇଛି। ତ ଦେଖନ୍ତୁ ଏଇଟା। ତ ଚାଲନ୍ତୁ ଆଗକୁ ଯିବା, ଆଉ ଆହୁରି ଆଗକୁ ଯିବା। ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ତ ଏଇଟା ହେଉଛି, ଏଇଠି କହିବେ ଏଇ ସେଇଠି ଅଛି ଆମର ଡଙ୍ଗା ପାଣି, ମାନେ ଯେଉଁଟା ପାଣି କମିବନି, ମାନେ ଖରା ଦିନରେ ବି ପାଣି କମିବନି। ଏଇଠି ଦେଖନ୍ତୁ, ଏଇଠି ଲାଗିଛି, ଏଇଠି ଲାଗିଛି। ତ ଏଇଠି ଅଛି, ଦେଖନ୍ତୁ ଏଇଟା। ତ ଏଇଟା ଦେଖିପାରୁଥିବେ, ଏଇଟାକୁ ଦେଖିପାରୁଥିବେ ଏଇଟାକୁ। ତ ଏଇଠି ମାନେ ପାଣି ଖରା ଦିନରେ ବି ପାଣି କମିବନି, ଏଇଠି ପାଣି ପୁରା ରହିବ। ଆଉ ତଳ ଗୋଟେ ଅଛି, ସେଇଠି ତଳକୁ ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ଦେଖିପାରୁଥିବେ ଏଇଟାକୁ। ତ ଏଇଟା ହେଉଛି ଡଙ୍ଗା ଭଳିଆ ରହିଛି ଏଇଠି, ପୂର୍ବପୁରୁଷର ଏଇଠି ରହିଛି ଏଇଟା। ତ ମୁଁ ଆପଣମାନଙ୍କୁ କହିବି, ତ ବାବାଙ୍କୁ ପଚାରିବା, ବାବାଙ୍କୁ ପଚାରିବା ଏ ବିଷୟରେ, ତ ବାବା କହିବେ। ତ ଦେଖନ୍ତୁ ଏଇଠି ବହୁତ ବଢ଼ିଆ ଭିଉ ଆଉଛି, ନଜାରା ବି ମସ୍ତ ଆସୁଛି ଏଇଠି। ତ ଏଇଠି ଦେଖନ୍ତୁ, ସେ ତଳକୁ ବି ଅଛି, ମାନେ 12 ମାସ ସାରା ପାଣି ସେଇଠି, ପାଣି କମିବନି, 12 ମାସ ସାରା ପାଣି। ତ ଆପଣମାନଙ୍କୁ ଠିକ୍ସେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ସୁନ୍ଦର ଭିଉ, କେତେ ମସ୍ତ ଭିଉ ଆସୁଛି ଏଇଠି। ଆସିବ ଏଇଠିକି ଶାନ୍ତିରେ, ମାନେ ପବନ, ମାନେ ନ୍ୟାଚୁରାଲ୍, ତ ନ୍ୟାଚୁରାଲ୍ ଜିନିଷ ସବୁ କିଛି ପାଇବେ ଏଇଠି ସବୁ। ଏଇଠି ସବୁ ମାନେ ରହିବା ପାଇଁ, ବୁଲିବା ପାଇଁ ମସ୍ତ ଅଛି। ଦେଖନ୍ତୁ ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି କୁଣ୍ଡ ଗୋଟେ ଅଛି ଏଇଠି। ତ ଏଇ କୁଣ୍ଡରେ 12 ମାସ ସାରା ପାଣି ରହେ ଏଇଠି, ପାଣି କେବେ ବି କମେନି ଏ କୁଣ୍ଡରେ। ଏଇଟା ହେଉଛି କୁଣ୍ଡ, ଚନ୍ଦନ ଗଛରେ ଏଇଟା ଢଳି ଯାଇଛି। ତ ଦେଖନ୍ତୁ ଏ କୁଣ୍ଡରେ ମାନେ 12 ମାସ ସାରା ଏଇଠି ପାଣି ପୁରା ରହେ। ବାବା କହୁଥିଲେ ଏଇଠି 12 ମାସ ସାରା ପାଣି ରହେ, ଏଇଠି ପାଣି କେବେ କମେନି ଏଇଠି। ବହୁତ ସୁନ୍ଦର ଭିଉ, ମସ୍ତ ଭିଉ ଆସୁଛି, ଶାନ୍ତି ଜାଗା। ଏଇଠିକି ଯଦି ଥରେ ଆସିବ ନା, ମାନେ ଫେରିକି ଯିବା ପାଇଁ ଆଉ ଇଚ୍ଛା ହେବନି ଆଉ ଏଇଠୁ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇଟା ମାନେ ଚାଞ୍ଚଡ଼ାଟା କେଉଁ ଭଳିଆ ଅଛି। ତଳକୁ ତ ଯାଇ ହେବନି, ତଳକୁ ଗଲେ ଗୋଡ଼ ଖସିବାର ସମ୍ଭାବନା ଅଛି ଏଇଠି। ତ ସେଇଥିପାଇଁ ଏଇଟା ହେଉଛି ଦେଖନ୍ତୁ।
ପୁରା ମସ୍ତ ଲାଗୁଛି ନଜାରା, କେତେ ମସ୍ତ ଲାଗୁଛି ଏଇଠି, ବହୁତ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି ଭ୍ୟୁ। ତ ଦେଖିପାରୁଥିବେ ଏଇଟା ଦେଖନ୍ତୁ, ଦେଖିପାରୁଥିବେ। ବାବାଙ୍କୁ ଯାଇକି ପଚାରିବା ସେ କୁଣ୍ଡ ବିଷୟରେ, ଯେଉଁ କୁଣ୍ଡ ଅଛି ପଚାରିବା ବାବାଙ୍କୁ, ବାବା କହିବେ ସବୁ କିଛି। ଯିବା ବାବାଙ୍କ ପାଖକୁ, ବାବାଙ୍କ ପାଖକୁ ଯାଇକି ପଚାରିବା। ତ ଯିବା ବାବାଙ୍କୁ ପଚାରିବା। ବାବା ଚା କରୁଛନ୍ତି ଏଇଟା, ଚା କ'ଣ କରିବ ଏଇଟା?
ଚା କରିବ।
ଚା କରିବ? ହଁ, ଜଣଙ୍କ ପାଇଁ?
ହଁ। ନା ଆପଣ ଖାଇବେ?
ନା ନା, ଆମେ ପିଇବୁନି ଚା, ନାଲି ଚା। ହଁ, ଦେଖନ୍ତୁ ବାବା କ୍ଷୀର ଗୁଣ୍ଡ ମାନେ ଚା ପତି ପକାଇ ସାରିଲେଣି, ନିଆଁ ବି ଜଳୁଛି ଏଇଠି। ହଁ ବାବା, ଏଇଠି ଆମେ ଶୁଣିଥିଲୁ ଯେଉଁ କୁଣ୍ଡଟା ଅଛି, କୁଣ୍ଡରେ କ'ଣ 12 ମାସ ସାରା ପାଣି ରହେ? ପାଣି
ସେତେବେଳୁ ଖରାରେ ଶୁଖି ଯାଉଛି, ଏଇ ଦିନରେ ରହିବ, କାର୍ତ୍ତିକ ମାସ ଯାଏଁ ରହିବ, ମଗଶିର ମାସ ଯାଏଁ ରହିବ।
ନାଇଁ, ଆମେ ଶୁଣିଥିଲୁ 12 ମାସ ସାରା ପାଣି ରୁହେ, ପାଣି ଶୁଖେନି ସେଠି ସେ କୁଣ୍ଡରେ। ଆପଣ ତ ଜାଣିଥିବେ, 12 ମାସ ସାରା ରୁହେ କି ପାଣି?
ରହିବ।
ରହୁଛି?
ନାଇଁ, ରହୁନି।
ରହୁନି? ହଁ।
ମାଘ ମାସରେ ସାର୍ ଶୁଖିଯିବ, ବର୍ଷା ନାହିଁ, ଝର ସାର୍ ମରିଯିବ। ସେ ଝରଟା କାଇଁ ଇଆଡ଼େ ଆଉଛି ଯେ ଶୁଖି ଯାଉଛି।
ତ ଦେଖିପାରୁଥିବେ ଏ ଯେଉଁ ଏଇ କୁଣ୍ଡଟା ଗୋଟେ ଅଛି, ଏଇଟା କେଉଁ କୁଣ୍ଡ କହିବେ ଏଇଟା?
ଏଇଟା ଡଙ୍ଗାଟା।
ଡଙ୍ଗାଟା।
ଆଗ କାଳରେ ସେ ଭଗବାନ ପୁଣି ଡଙ୍ଗା।
ହଁ, ହଁ, ତାଙ୍କର ବିଶେଷ ତ କିଛି ଜାଣିନ?
ହଁ।
ନାଇଁ, ଜାଣିନ କି?
ନାଇଁ।
ଜାଣିନ?
ଏଇଠି ଅଛି ଡଙ୍ଗା ଗୋଟେ, ଏଇ ସେ ଉପରେ ଅଛି ଡଙ୍ଗା ଗୋଟେ।
ହଁ, ତ ଏଇଟା ହେଉଛି ବଡ଼ ଡଙ୍ଗାଟା ଏଇଟା, ନାଇଁ କି? ଏଇଟା ବଡ଼ ଡଙ୍ଗାଟା ଏଇଟା ତ।
ଆସିକି ପ୍ରାୟ ଏଠିକି ଗଭୀର ହବ ଏଇ ଏଇ।
ହଁ। ଆଚ୍ଛା ବାବା, ଏଇଠି ଯିଏ ବି ମାନସିକ କରିବ ପୂରଣ ହୁଏ? ପୂରଣ ହୁଏ?
ହଁ।
ତ ବାବା ଏଇଠି ନାଲି ଚା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଚିନି ପକାଇ ସାରିଲେଣି, ଚିନି ପକାଇ ସାରିଲେଣି ବାବା।
ହଁ।
ନାଲି ଚା ପ୍ରସ୍ତୁତ କରୁଛନ୍ତି। ହେଲେ ବାବା, କେତେଟା ବେଳକୁ ଯାଉଛ?
ଆମେ 5ଟା ବେଳକୁ ଯାଉଛୁ।
5ଟା ବେଳକୁ ଯାଉଛ?
ଗଲା ବେଳକୁ ସେଠି 6ଟା ହେଇଯାଉଛି, ବୁଢ଼ା ଲୋକ ଗୋଟେ ଗୋଟେ ଗଲା ବେଳକୁ।
ହଁ। ଆଚ୍ଛା, କେଉଁ କେଉଁ ମାସରେ ଏଇଠି ବେଶୀ ଗହଳି ରହୁଛନ୍ତି?
ଗହଳି କାର୍ତ୍ତିକ ମାସରେ ବେଶୀ ଗହଳି। ଆଉ ଶିବଯାତ୍ରା, ଶିବ ନାହିଁ?
ହଁ, ଶିବରାତ୍ର, ଶିବରାତ୍ର ଗହଳି ରହୁଛନ୍ତି।
ଆଉ କେବେ ଆଉଛି ଯେ 4 ଜଣ 5 ଜଣ ସେଇଟା ଲେଖା।
ନାଇଁ, ଆଉ ଯେଉଁ ଇଏ ଏବେ ବୋଲବମ୍ ମାସରେ ଗହଳି ରହୁନାହାନ୍ତି?
ହଁ, ଆଉଛି ଯେ।
ଏବେ ଗହଳି ରହୁଛନ୍ତି। ହଁ।
ଶୀତର ଗୋଟେ ଥର ଆଇଥିଲେ, ଶୀତରେ ଗୋଟେ ଥର ଆଇଥିଲେ। ଆମ ଏବେ ତ ଇଥର ଆଇଥିଲେ ଶୀତର।
ହଁ।
ଆମେ କି ଡାକିଯିବା ନା କି?
ହେଲା, ବାବାଙ୍କର ଡୋରି ଯୋଉ ଲାଗିଛି ସେଠିକି ଯିବେ ଆଉ। ନା କ'ଣ?
ହଁ।
ହେଲା, ବାବାଙ୍କର ଡୋରି ଯୋଉ ଲାଗିଛି ସେଠିକି ଯିବେ ଆଉ। ନା କ'ଣ?
ହଁ।
ତ ହଉ ବାବା, ଆପଣ ନାଲି ଚା କରିକି ପିଅନ୍ତୁ, ଆମେ ଯିବୁ ଆଉ।
ହଁ।
ତ ବାବାଙ୍କଠୁ ଶୁଣିଲେ ଏଠିକାର ସବୁ ମାନେ ବିଷୟବସ୍ତୁ ଆପଣ ଶୁଣିଲେ। ତ ଆମେ ଚାଲିଲୁ ଏବେ ବାବାଙ୍କୁ ଆଉ ବିଶେଷ କିଛି ହଇରାଣ ନ କରିବା। ବାବା ନିଆଁ ବି ଲଗେଇ ପାରୁନାହାନ୍ତି, ଆମକୁ କହୁଛନ୍ତି କଥାବାର୍ତ୍ତା। ତ ଇଆଡ଼େ ନାଲି ଚା ବି ଇଏ ହେଇଗଲାଣି ନିଆଁ ନ ଲାଗିବାରୁ। ତ
ହଉ, କଥା ନା ଆଜି ସିନା କଥା ହେବା, କାଲି ସକାଳୁ କଥା।
ହଉ, ଠିକ୍ ଅଛି।
କୁଆଡ଼େ ମୁଇଁ କୁଆଡ଼େ ନା।
ହଁ। ତ ହଉ ବାବା, ଆମେ ଚାଲିଲୁ ହେଲେ, ରହିଲୁ, ନମସ୍କାର। ଆପଣମାନେ ତ ଶୁଣିଲେ ବାବାଙ୍କ ବିଷୟରେ ସବୁକିଛି, ଏଇଠିର ସବୁକିଛି ଶୁଣିଲେ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ ପ୍ଲେସ୍ଟା କେମିତି ଲାଗୁଛି, ମନ୍ଦିରଟା କେମିତି ଲାଗୁଛି। ଆସନ୍ତୁ ଆମ ଏରିଆକୁ ବି ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭ୍ୟୁ ଅଛି। ତ ଆସନ୍ତୁ ଦେଖନ୍ତୁ। ଯଦି ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏ ଭାଇକୁ ନିଶ୍ଚୟ ସପୋର୍ଟ କରିବେ। ତ ରହୁଛୁ ଆଜି ପାଇଁ, ଲଭ୍ you all, Jay Jagannath.